ଆମେରିକାର ନେଭି ସିଲ୍ ଅପରେସନ ପରି ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ର ଲାଇଭ୍ ଦେଖୁଥିଲେ ଅଜିତ ଡୋଭାଲ ଏବଂ ରଣବୀର ସିଂ। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ ପ୍ରକାଶ କଲା ରିପୋର୍ଟ। ବାଣୀବିହାର ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଅପରାଧିକ ମାମଲାର ଆଇନଗତ ଦିଗର ହେବ ତର୍ଜମା। ଆଡଭୋକେଟ୍ ଜେନେରାଲ ନେବେ ନିଷ୍ପତ୍ତି। ନିର୍ବାଚନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା ପିଜି କାଉନସିଲ। ମହାନଦୀ ବିବାଦ ପ୍ରସଙ୍ଗରେ ଉମା ଭାରତୀଙ୍କର ମଧ୍ୟସ୍ଥତା ଉପରେ ଆସ୍ଥା ରଖିଲାନି ବିଜେଡି। ନବୀନ କହିଲେ, ହସ୍ତକ୍ଷେପ କରନ୍ତୁ ମୋଦି। ପଞ୍ଚାୟତ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି। ଆଜି ଗାନ୍ଧୀ ଜୟନ୍ତୀରୁ ଏକ ମାସ ଯାଏଁ ଚାଲିବ ବିଜେଡିର ପଦଯାତ୍ରା। ସେପଟେ ସବ୍ ଡିଭିଜନ ସ୍ତରରେ ସତ୍ୟାଗ୍ରହ ଆରମ୍ଭ କଲା ବିଜେପି। ଆସନ୍ତା 4ରୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। 6 ବେଳକୁ ନେବ ଲଘୁଚାପର ରୂପ। ପ୍ରବଳ ବର୍ଷା ସମ୍ଭାବନା। ପୂଜା ମାହୋଲ ଫିକା ପଡ଼ିବା ଆଶଙ୍କା। ଘଟ ବିସର୍ଜନ ବେଳେ କଟକ ଗଡ଼ଗଡ଼ିଆ ଘାଟରେ ବୁଡ଼ିଗଲେ ଦୁଇ ନାବାଳକ। ମିଳିଲା ଜଣଙ୍କର ମୃତଦେହ। ଆଉ ଜଣେ ନାବାଳକକୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ଉଦ୍ୟମ ଜାରି। ଉପକୂଳ ସୁରକ୍ଷା ଉପରେ ନଜର। ପୁରୀରେ ମତ୍ସ୍ୟଜୀବୀଙ୍କୁ ଦିଆଗଲା ସ୍ୱତନ୍ତ୍ର ଟ୍ରାନ୍ସମିଟର। ଗଭୀର ସମୁଦ୍ରରେ ଅଜ୍ଞାତ ଲୋକଙ୍କୁ ଦେଖିଲେ କୋଷ୍ଟଗାର୍ଡକୁ ଦେବେ ସୂଚନା। ଏବଂ ପୂଜା ବଜାରରେ ଚମକିଲା ଅନଲାଇନ ମାର୍କେଟ। ଆସୋଚାମ ରିପୋର୍ଟ, ଏଥର 25,000 କୋଟିର ହେବ ବ୍ୟବସାୟ। ଗତ ବର୍ଷଠୁ 5,000 କୋଟି ଅଧିକ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। କୁଖ୍ୟାତ ଆତଙ୍କବାଦୀ ବିନ୍ ଲାଡେନର ଅପରେସନ ପରି ପାକିସ୍ତାନ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ର ଦିଲ୍ଲୀର ସାଉଥ ବ୍ଲକରେ ହେଉଥିଲା ଲାଇଭ୍। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ ନାମକ ଏକ ବିଶ୍ୱସନୀୟ ଗଣମାଧ୍ୟମ ସଂସ୍ଥା ଏହି ରିପୋର୍ଟକୁ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଡିଜିଏମ୍ଓର ନିର୍ଦ୍ଦେଶକ ରଣବୀର ସିଂ ଦିଲ୍ଲୀର ସାଉଥ ବ୍ଲକରେ ଥିବା ୱାର୍ ରୁମ୍ରେ ଏହାର ଲାଇଭ୍ ଦେଖୁଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ କରିଥିବା ସ୍ପେଶାଲ ଫୋର୍ସର 3 ଜଣ କମାଣ୍ଡୋଙ୍କ ହେଲମେଟ୍ରେ କ୍ୟାମେରା ଲଗାଯାଇଥିଲା।
2012 ଏପ୍ରିଲ ମାସରେ ପାକିସ୍ତାନର ଆର୍ମି ବେସ୍ ନିକଟରେ ଲୁଚି ରହିଥିବା କୁଖ୍ୟାତ ଆତଙ୍କବାଦୀ ବିନ୍ ଲାଡେନକୁ ଧରିବା ପାଇଁ ଆମେରିକାର ନେଭି ସିଲ୍ କମାଣ୍ଡୋମାନେ ଯେତେବେଳେ ଅପରେସନ କରୁଥିଲେ, ଏହାକୁ ଖୋଦ୍ ରାଷ୍ଟ୍ରପତି ବାରାକ ଓବାମା ଲାଇଭ୍ ଦେଖୁଥିଲେ। ଠିକ୍ ଏଇଭଳି ପାକ୍ ଅଧିକୃତ କାଶ୍ମୀରରେ ଭାରତର ସର୍ଜିକାଲ ଷ୍ଟ୍ରାଇକକୁ ଲାଇଭ୍ କରାଯାଉଥିଲା। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ ନାମକ ଏକ ବିଶ୍ୱସନୀୟ ଗଣମାଧ୍ୟମ ସଂସ୍ଥା ଏହି ଖବର ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ସ୍ପେଶାଲ ଫୋର୍ସର ଭାରତୀୟ କମାଣ୍ଡୋମାନେ ଯେତେବେଳେ ଅପରେସନ ଆରମ୍ଭ କଲେ, ଉଧମପୁରର ଟାକ୍ଟିକାଲ ହେଡକ୍ୱାର୍ଟର ଓ ଦିଲ୍ଲୀର ସାଉଥ ବ୍ଲକ ୱାର ରୁମ୍ରେ ଏହାର ସିଧା ପ୍ରସାରଣ କରାଯାଉଥିଲା। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍କୁ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଡିଜିଏମ୍ଓର ନିର୍ଦ୍ଦେଶକ ରଣବୀର ସିଂ ସାରା ରାତି ଏହି ଅପରେସନକୁ ଦିଲ୍ଲୀର ୱାର ରୁମ୍ରେ ବସି ଦେଖୁଥିଲେ। ପୁରା ଅପରେସନକୁ ରେକର୍ଡ କରାଯିବା ସହ ଭୋରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଭିଜୁଆଲ ଦେଖାଯାଇଥିଲା।
ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ କରିଥିବା ରିପୋର୍ଟ ଅନୁସାରେ କୌଣସି ସନ୍ଦେହ ଆଶଙ୍କା କରି ଅଜିତ ଡୋଭାଲ ଓ ରଣବୀର ସିଂ ଅଲଗା ଅଲଗା ଭାବେ ମୋଦିଙ୍କ ବାସଭବନକୁ ଯାଇଥିଲେ। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ସାରା ରାତି ନିଜ ଅଫିସରେ ଅନିଦ୍ରାରେ କଟାଇ ଦେଇଥିଲେ।
ରିପୋର୍ଟ ଅନୁସାରେ ସ୍ପେଶାଲ ଫୋର୍ସର 3 ଜଣ କମାଣ୍ଡୋ ନିଜ ହେଲମେଟରେ କ୍ୟାମେରା ଲଗାଇଥିଲେ ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରିବାଠାରୁ ସେହି କ୍ୟାମେରାରେ ସମସ୍ତ ଭିଜୁଆଲ ରେକର୍ଡ ହୋଇଛି।
ଏହି ରିପୋର୍ଟ ଅନୁସାରେ ଉରି ଆକ୍ରମଣ ପରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏବଂ ସ୍ଥଳସେନା ମୁଖ୍ୟ ଦଲବୀର ସିଂ ସୁହାଗ ଏକ ଯୁଦ୍ଧ ବିମାନରେ ଶ୍ରୀନଗରରୁ ଫେରୁଥିବା ସମୟରେ ଭାରତ ପାଖରେ କ'ଣ ବିକଳ୍ପ ରହିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଉ କୁହାଯାଉଛି, ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ସ୍ଥଳସେନା ମୁଖ୍ୟଙ୍କୁ ତିନୋଟି ବିକଳ୍ପ ଦେବାକୁ କହିଥିଲେ।
ଉରି ଆକ୍ରମଣର କ'ଣ ଜବାବ ଦିଆଯିବ ସେ ନେଇ ସ୍ଥଳସେନା ମୁଖ୍ୟଙ୍କ ବିକଳ୍ପ ପ୍ରସ୍ତାବକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିକୁ ଯାଇଥିଲେ। ଏହାପରେ Research and Analysis Wing, Intelligence Bureau O national security ଆଡଭାଇଜରଙ୍କ ମତ ନିଆଯାଇଥିଲା ଏବଂ ବୁଧବାର ଦିନ ରାତିରେ ସୀମା ଡେଇଁ ସର୍ଜିକାଲ ଆଟାକ୍ କଲା Bharat. Bureau report, Kanak News.
ପିଓକେରେ surgical strike ପାଇଁ ସେନାକୁ ଫଟୋଚିତ୍ର ଯୋଗାଇ ଦେଇଥିଲା ଇସ୍ରୋ। କାର୍ଟୋସାଟ୍ 2C ଉପଗ୍ରହ ଜରିଆରେ ପାକିସ୍ତାନ ଆତଙ୍କବାଦୀ ଶିବିରର ଫଟୋ ନିଆଯାଇଥିଲା। ଆଉ ଏହି ଉପଗ୍ରହ ଚିତ୍ରକୁ ଆଧାର କରି ଶତ୍ରୁ ରାଷ୍ଟ୍ରରେ ଆକ୍ରମଣ କରିଥିଲା ସେନା।
ଇସ୍ରୋର ଦୁଇ ଜଣ ବୈଜ୍ଞାନିକ ଏନେଇ ସୂଚନା ଦେଇଛନ୍ତି।
ଶତ୍ରୁ ରାଷ୍ଟ୍ରକୁ ଉଚିତ ଜବାବ ଦେବା ଲାଗି ବୈଜ୍ଞାନିକ ଜ୍ଞାନକୌଶଳର କିଭଳି ଉପଯୋଗ କରାଯାଏ, ତାର ଏକ ନଜିର ସାମ୍ନାକୁ ଆସିଛି। ବୁଧବାର ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସହାୟତାର ହାତ ବଢ଼ାଇ ଦେଇଥିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଇଣ୍ଡିଆନ୍ ଡିଫେନ୍ସ ନ୍ୟୁଜ୍ର ସୂଚନା ଅନୁଯାୟୀ, ପିଓକେରେ ଆତଙ୍କବାଦୀ ଶିବିର ସମ୍ପର୍କରେ ସୂଚନା ଯୋଗାଇ ଦେଇଥିଲେ ଇସ୍ରୋର ବୈଜ୍ଞାନିକ। ଇସ୍ରୋ ପକ୍ଷରୁ ମହାକାଶକୁ ପଠାଯାଇଥିବା ଉପଗ୍ରହ କାର୍ଟୋସାଟ୍ 2C ପିଓକେରେ ଆତଙ୍କବାଦୀଙ୍କ ଠିକଣା ସମ୍ପର୍କିତ ଚିତ୍ର ଯୋଗାଇ ଦେଇଥିଲା। ଆଉ ଭାରତୀୟ ସେନାକୁ ଏସବୁ ଚିତ୍ର ନିର୍ଦ୍ଦିଷ୍ଟ ସ୍ଥାନରେ ଆକ୍ରମଣ କରିବାକୁ ସହାୟକ ହେଲା, ଯାହା ସର୍ଜିକାଲ ଷ୍ଟ୍ରାଇକ୍ରେ ନିହାତି ଆବଶ୍ୟକ। ଚଳିତ ବର୍ଷ ଜୁନରେ ମହାକାଶକୁ କାର୍ଟୋସାଟ୍ 2C ଉପଗ୍ରହ ଛାଡ଼ିଥିଲା ଭାରତ। ଇସ୍ରୋର ଜଣେ ଅବସରପ୍ରାପ୍ତ ବୈଜ୍ଞାନିକଙ୍କ କହିବା ଅନୁଯାୟୀ, କାର୍ଟୋସାଟ୍ ଏକ ଏଭଳି ଉପଗ୍ରହ ଯାହା ମାଧ୍ୟମରେ ଟର୍ଚ୍ଚ ପକାଇ ଦେଖିବା ଭଳି ସୁବିଧା ରହିଛି। କାର୍ଟୋସାଟ୍ ମାଧ୍ୟମରେ ସାରା ବିଶ୍ୱର ଏକ ତୃତୀୟାଂଶ ସ୍ଥାନ ଉପରେ ନଜର ରଖିହେବ। ତେଣୁ ଯେକୌଣସି ସ୍ଥାନର ଅବସ୍ଥିତି ନେଇ ଫଟୋଚିତ୍ର ମାଧ୍ୟମରେ ସୂଚନା ଦେଇପାରିବ। ତେଣୁ ଇସ୍ରୋ ଯୋଗାଇ ଦେଇଥିବା ଫଟୋଚିତ୍ର ଆଧାରରେ ପିଓକେରେ ଆତଙ୍କବାଦୀଙ୍କ 7ଟି ଶିବିରକୁ ଠାବ କରି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ସକ୍ଷମ ହେଲା ଭାରତୀୟ ସେନା। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ଛାତ୍ର ଅଶାନ୍ତି ପାଇଁ ବର୍ଷେ ବାତିଲ ହେଲା ନିର୍ବାଚନ। ହେଲେ ଅଶାନ୍ତି ପିଛା ଛାଡୁନାହିଁ ବାଣୀ ବିହାର। ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀଙ୍କୁ ନେଇ ଚାଲିଛି ଟଣାଓଟରା। କର୍ତ୍ତୃପକ୍ଷ ଲିଙ୍ଗଡୋ ଆଇନ ଉଲ୍ଲଂଘନ କରି ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ଅଭିଯୋଗ ଆଣିଛନ୍ତି ପ୍ରତିପକ୍ଷ ଆଶାୟୀ ପ୍ରାର୍ଥୀ। ଏହାରି ଭିତରେ ବିବାଦର ସମାଧାନ ପାଇଁ ଆଜି ବସିଛି ପିଜି କାଉନସିଲ ବୈଠକ। ବିସିଜେଡିର ସଭାପତି ପ୍ରାର୍ଥୀ ମହେଶ ପ୍ରସାଦଙ୍କ ଉପରେ ନିଷ୍ପତ୍ତି ନେବାକୁ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ଲୋଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ମହେଶ ପ୍ରସାଦ, ଉତ୍କଳ ବିଶ୍ୱବିଦ୍ୟାଳୟର ଏହି ଛାତ୍ର ନେତାଙ୍କ ବିରୋଧରେ ଜାରି ହୋଇଛି ନନ୍ ବେଲେବୁଲ ୱାରେଣ୍ଟ। ଲାଗିଛି ସଙ୍ଗୀନ ଦଫା। ଆଇପିସିର ଦଫା 341, 323, 307, 294 ଓ 506 ଭଳି ସଙ୍ଗୀନ ଅଭିଯୋଗ। ଏଥିସହ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ବୋମା ମାଡ଼ ଓ ଛାତ୍ରଙ୍କୁ ଆକ୍ରମଣ ମାମଲାରେ ପୋଲିସ ଖୋଜୁଛି ଏହି ଫେରାର ଅଭିଯୁକ୍ତଙ୍କୁ। ହେଲେ ମହେଶକୁ ନେଇ ଏବେ ଉଠୁଛି ପଡୁଛି ବାଣୀବିହାର କ୍ୟାମ୍ପସ। ଶାନ୍ତ କ୍ୟାମ୍ପସରେ ଜଳୁଛି ଅଶାନ୍ତିର ନିଆଁ। ମହେଶ ଏବେ ବାଣୀବିହାର ଛାତ୍ର ସଂସଦ ନିର୍ବାଚନର ସଭାପତି ପ୍ରାର୍ଥୀ। ତାଙ୍କ ପଛରେ ରହିଛି ବିଜୁ ଛାତ୍ର ଜନତା ଦଳର ସମର୍ଥନ। ତେବେ ମହେଶଙ୍କ ଅପରାଧିକ ରେକର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରତିପକ୍ଷ ଆଶାୟୀ ପ୍ରାର୍ଥୀ।
ଷ୍ଟୁଡେଣ୍ଟ ୟୁନିୟନ ଯେଉଁମାନେ ହେଡ୍ ଅଛନ୍ତି, ଜୟନ୍ତ ସାର୍ ଡିସିସନ୍ ନେଲେ ଯେ ଯେଉଁଟା ଯେଉଁ ଆମର ଆସିଛି ଲିଗାଲ କମିଟି ଅଛି ବାଣୀବିହାରରେ, ସେ ଡିସିସନ୍ ଯେଉଁଟା ନିଆଯାଇଛି ଆଉ ଥରେ ପଠାହବ ଏଜିଙ୍କ ପାଖକୁ। ଯେଉଁଟା ତାଙ୍କର ଫାଇନାଲ ନୋଟିସ୍ ଆସିବ, ଆଜି ପଠାହବ, ଆଜି ପଠା, କାଲି ତାଙ୍କର ଫାଇନାଲ ନୋଟିସ୍ ଆସିଲେ ସେ ଜଣେଇବେ। ସହମତି ଅଛି।
ଆମେ କାଲି ବି କହିଥିଲୁ, ଆମର କାଲି ଷ୍ଟ୍ରାଇକ୍ ବି ହେଇଥିଲା ଯେ ଆମେ କହୁଛୁ କି ଆମ ଡିମାଣ୍ଡ ହେଉଛି କି ଯିଏ ଓପୋନେଣ୍ଟର ଯିଏ ସଭାପତି ପ୍ରାର୍ଥୀ ଭାବରେ ନମିନେସନ୍ କରିଛନ୍ତି, ଆମେ ଚାହୁଁଛୁ କି ତାଙ୍କର ନମିନେସନଟା ଖାରଜ ହଉ, ଯେହେତୁ ତାଙ୍କ ନାଁରେ ଗୋଟେ ଚାର୍ଜସିଟ୍ ରହିଛି, ତାଙ୍କ ନାଁରେ କ୍ରିମିନାଲ ରେକର୍ଡ ବି ରହିଛି। ତ ଆମେ ଚାହୁଁନୁ କି ସେ ନିର୍ବାଚନରେ ଲଢ଼ନ୍ତୁ। ଆମେ ଆଶା କରୁଛୁ ତାଙ୍କର ନିର୍ବାଚନ ନମିନେସନଟା ଖାରଜ କରାଯିବ। ଯଦି ନ କରାଯାଏ, ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବୁ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଅସନ୍ତୋଷର ମାହୋଲ, ଜଳାପୋଡ଼ା ସାଙ୍ଗକୁ ବ୍ୟାପକ ଭଙ୍ଗାରୁଜା। ନୋମିନେସନ ପରଠୁ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ଗତକାଲି ପ୍ରକାଶ ପାଇଥିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ଯେଉଁଥିରେ କାୟମ ରହିଥିଲା ମହେଶଙ୍କ ପ୍ରାର୍ଥୀପତ୍ର। କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଭିସିଙ୍କୁ ଘେରିଥିଲେ ବିପକ୍ଷ ଛାତ୍ର ଗୋଷ୍ଠୀ। ଘଣ୍ଟା ଘଣ୍ଟା କାଳ କର୍ତ୍ତୃପକ୍ଷଙ୍କୁ ବନ୍ଦ ରଖିଥିଲେ ଅସନ୍ତୁଷ୍ଟ ଛାତ୍ର ନେତା। ଏହାପରେ ଆଜି ବସିଥିଲା ପିଜି କାଉନସିଲ ବୈଠକ।
ଇଲେକ୍ସନ ଠିକ୍ ପ୍ରୋସେସ ଯେଉଁ ଅନୁସାରେ ଚାଲିଛି, ସେଟା ଠିକ୍ ଚାଲିବ। 5 ତାରିଖରେ ଇଲେକ୍ସନ ହବ। ସେଇ ବିଷୟରେ ଆଡଭୋକେଟ ଜେନେରାଲଙ୍କଠୁ ମତ ଅଣାଯିବ।
ଦେଖନ୍ତୁ, ମୁଁ ଯେହେତୁ ଭାରତବର୍ଷର ଗୋଟେ ନାଗରିକ, ମୁଁ ଭାରତୀୟ ଆଇନ କାନୁନକୁ ବିଶ୍ୱାସ କରେ, ଭାରତବର୍ଷର ସମ୍ବିଧାନ ଉପରେ ବିଶ୍ୱାସ କରେ। ଯଦି ଭାରତୀୟ ସମ୍ବିଧାନ ଅନୁଯାୟୀ ମୁଁ କଟିଯାଉଛି, ତାହେଲେ ମୁଁ ଦୁଃଖିତ ନୁହେଁ, ମୁଁ ଆକୁ ସ୍ୱାଗତ କରିବି। ଆଉ ଗୋଟେ ଜିନିଷ, ଯଦି ଗୋଟେ ନୋଟା ବାହାରୁଛି, ଏଥରକ ଆମ ନୋଟା ପଡ଼ୁଛି, ଆଉ ମୁଁ ଦାବିର ସହ କହିପାରିବି ନୋଟାରେ ଅଧିକ ଭୋଟ ପଡ଼େ।
ଲିଙ୍ଗଡୋ କମିଶନଙ୍କ ନିୟମ କହୁଛି, ଦୋଷୀ ସାବ୍ୟସ୍ତ ହୋଇଥିବା କିମ୍ବା ମାମଲାର ବିଚାର ଚାଲିଥିବା ସମ୍ପୃକ୍ତ ଛାତ୍ର ନିର୍ବାଚନ ଲଢ଼ିପାରିବେନି। ତେବେ ବିଜେଡି ସମର୍ଥିତ ଏହି ପ୍ରାର୍ଥୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ କି ନାହିଁ, ସେ ନେଇ ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ାଯାଇଛି। ଏବେ ସମସ୍ତଙ୍କ ନଜର ମହେଶ ପ୍ରସାଦଙ୍କ କ୍ଷେତ୍ରରେ କଣ ନିଷ୍ପତ୍ତି ନେଉଛନ୍ତି କର୍ତ୍ତୃପକ୍ଷ।
ପିଜି କାଉନସିଲର ମିଟିଂ ସରିଛି।
କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏ ନିଆଯାଏ ନାହିଁ। ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ାଯାଇଛି, ତାପରେ ନିଆହେବ ଚୂଡ଼ାନ୍ତ ନିଷ୍ପତ୍ତି। ତେବେ କଂଗ୍ରେସ ଓ ଏଭିପି ଏହାକୁ ନେଇ କିଭଳି ଆଗାମୀ ଇଲେକ୍ସନରେ ଅସ୍ତ୍ର କରୁଛନ୍ତି ତା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ମହାନଦୀ ପ୍ରସଙ୍ଗରେ ମୋଦିଙ୍କର ହସ୍ତକ୍ଷେପ ଦାବି କରିଛନ୍ତି ନବୀନ। ବିଜେଡି ପଦଯାତ୍ରା ବେଳେ ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରେ ସାଧାରଣ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀ ଓଡ଼ିଶାର ଜୀବନରେଖା, ତେଣୁ ସେ ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣରେ ରୋକ ଲଗାଇବାକୁ ସମର୍ଥ ହୋଇନାହାନ୍ତି ଓଡ଼ିଶା ସରକାର। ଏପରିକି ଦିଲ୍ଲୀରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ତ୍ରିପାକ୍ଷିକ ବୈଠକ ମଧ୍ୟ ଫେଲ୍ ମାରିଥିଲା। ଏହାପରେ ରାଜ୍ୟ ସରକାରଙ୍କ ପାଖରେ ଥିଲା ଦୁଇଟି ବିକଳ୍ପ, ନ୍ୟାୟିକ ଲଢ଼େଇ କିମ୍ବା ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଦାବି। ନବୀନଙ୍କର ଏହି ମନ୍ତବ୍ୟ ପରେ ରାଜ୍ୟ ସରକାର ଦ୍ୱିତୀୟ ବିକଳ୍ପ ଆପଣେଇଥିବା ଅନୁମାନ କରାଯାଉଛି। ତେବେ ବିରୋଧୀ ବିଜେପି ଏହାକୁ ସମାଲୋଚନା କରିଛନ୍ତି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ମୋଦି ଏ ପ୍ରସଙ୍ଗ ନେଇ ଅବଗତ ଅଛନ୍ତି ଏବଂ ଦିଲ୍ଲୀ ବୈଠକ ପାଇଁ ମୋଦିଙ୍କର ସହମତି ରହିଥିବା କଥା ରାଜ୍ୟ ସରକାର ଜାଣି ମଧ୍ୟ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ରାଜନୀତି କରୁଛନ୍ତି।
ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା ମାଲକାନଗିରିର ବହୁ ଗାଁ ଓ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏଫେକ୍ଟେଡ ହୋଇଛନ୍ତି। ସେଥିପରି ମହାନଦୀ ଓଡ଼ିଶାର ଜୀବନ ରେଖା। ମୁଁ ଆଶା କରୁଛି ପ୍ରଧାନମନ୍ତ୍ରୀ ଏଥିରେ ଇଣ୍ଟରଭିନ୍ କରିବେ ଓ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ।
ଗୋଳଉଛ କାହିଁକି? ପ୍ରଧାନମନ୍ତ୍ରୀ କ'ଣ ଜାଣିନାହାନ୍ତି ଉମା ଭାରତୀ ଡାକିଛନ୍ତି ବୋଲି? ସେ ପ୍ରଧାନମନ୍ତ୍ରୀଙ୍କର ସମ୍ମତି ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କେମିତି ଭାବରେ ତୁଟି ଯାଉ, ଓଡ଼ିଶା ପ୍ରତି ଅନ୍ୟାୟ ନ ହଉ। କିନ୍ତୁ ତମେ ଚାହୁଁଛ ଓଡ଼ିଶା ପ୍ରତି ତମେ ଏମିତି କାମ କରିବ ଯେ ଓଡ଼ିଶା ପ୍ରତି ଅନ୍ୟାୟ ହେବ ଏବଂ ଆମେ ଆନ୍ଦୋଳନ କରିକିରି ଆମ ପାର୍ଟି ପାଇଁ ଲଢ଼େଇ କରିବୁ। ଆମେ କେବଳ ଲଢ଼େଇ କରୁଛୁ ପାର୍ଟି ପାଇଁ, ପଞ୍ଚାୟତ ନିର୍ବାଚନ ଆଗରେ ଅଛି।
ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା। ଭୁବନେଶ୍ୱର ସାମନ୍ତରାପୁର ନୂଆଗାଁରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଏହି ପଦଯାତ୍ରା ସମସ୍ତ ଜିଲ୍ଲାରେ ଆରମ୍ଭ ହୋଇଛି। ବିଜେଡିର ଏହି କାର୍ଯ୍ୟକ୍ରମ ମାସେ ଧରି ଚାଲିବ। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏହି ପଦଯାତ୍ରା କରୁଥିବା ବିଜେଡି ଚଳିତ ବର୍ଷ ଏହାକୁ ଏକ ମାସ ଧରି ଜାରି ରଖିବ। ଏଥିପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀରେ 147 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ପଦଯାତ୍ରା ସମୟରେ ମହାନଦୀ, ପୋଲାଭରମ, କେନ୍ଦ୍ରୀୟ ଅବହେଳା, କେନ୍ଦ୍ରୀୟ ଅନୁଦାନ ହ୍ରାସ ଏବଂ ରାଜ୍ୟ ସରକାରଙ୍କର ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଦଳ ଜଣାଇବ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳ ଏହି ପଦଯାତ୍ରାକୁ ଲୋକ ସମ୍ପର୍କର ମୁଖ୍ୟ ମାଧ୍ୟମ କରିଥିବା ସୂଚନା ରହିଛି।
ବିରୋଧୀ ଦଳ ତରଫରୁ ଯେଉଁ ଆଖ୍ୟା ଦିଆଯାଉଛି, ଏଟା ଗୋଟେ ପ୍ରହସନ। ଗଣମାଧ୍ୟମରେ କେତେବେଳେ ପ୍ରଶ୍ନ ଉଠୁଛି, ଏଟାକୁ ବୋଧେ ପଞ୍ଚାୟତ ଇଲେକ୍ସନ ପାଇଁ କରାଯାଉଛି। କିନ୍ତୁ ଗତ ପଞ୍ଚାୟତ ଇଲେକ୍ସନ 5 ବର୍ଷ ଥରେ ହୁଏ, କିନ୍ତୁ ଆମେ 16 ବର୍ଷ ହେଲା କରୁଛୁ।
ସେପଟେ ଶାସକ ବିଜେଡିକୁ କାଉଣ୍ଟର କରି ସମାନ୍ତରାଳ ଭାବେ ସବ୍ ଡିଭିଜନ ସ୍ତରରେ ସତ୍ୟାଗ୍ରହ କରୁଛି ବିଜେପି। ରାଜ୍ୟ ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାର ବିରୋଧରେ ବିଜେଡି ଆଣୁଥିବା ମିଛ ଅଭିଯୋଗ ଉପରେ ସବ୍ ଡିଭିଜନ ସ୍ତରରେ ବିକ୍ଷୋଭ କରାଯାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏବେଠୁ ଆରମ୍ଭ ହୋଇଗଲାଣି ଛକାପଞ୍ଝା। କିଏ କେତେ ସ୍କୋର କରିବ ସେ ନେଇ ରାଜନୈତିକ ଦଳ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ରାଜ୍ୟ ସରକାର ନିଜର ବିଫଳତା ଘୋଡ଼ାଇବା ଲାଗି ଲୋକଙ୍କୁ ବିଭିନ୍ନ ସମୟରେ ବିଭ୍ରାନ୍ତ କରୁଛନ୍ତି ବୋଲି ବିଜେପି କହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି।
16 ବର୍ଷର ନବୀନ ପଟ୍ଟନାୟକ ସରକାର ପରେ ଓଡ଼ିଶା ଆଜି ଅନୁଭବ କରୁଛି ଯେ ଆମକୁ ଲାଜ ଲାଗିଲାଣି। ଲାଜ ଏଇଥିପାଇଁ ଲାଗୁଛି ଯେ ଓଡ଼ିଶା ବୋଧେ ପ୍ରଥମ ଥର କରି ଓଡ଼ିଶାର ଇତିହାସରେ ଏତେ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯିବାର ନଜିର ଆଗରୁ କେବେ ନଥିଲା। ଆମକୁ ଲାଜ ଲାଗୁଛି ଯେ ସବୁଠାରୁ ଅଧିକ ପୁଷ୍ଟିହୀନତା ଭାରତ ବର୍ଷରେ କୋଉଠି ନଜିର ଆସୁଛି ଯଦି ଓଡ଼ିଶାରେ ଆସୁଛି।
ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପାର୍ବଣକୁ ଫିକା କରିପାରେ ବର୍ଷା, କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସ୍ଥଳଭାଗକୁ ଛୁଇଁ ସାରିଛି ଏବଂ ଏହାର ପ୍ରଭାବରେ ଆଗାମୀ 4 ତାରିଖରୁ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 5ରୁ 9 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାରୁ ଦୁର୍ଗାପୂଜା ଷଷ୍ଠୀଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଧୋଇଯିବାର ଆଶଙ୍କା ପ୍ରକାଶ ପାଇଛି।
ସ୍ଥଳଭାଗକୁ ଛୁଇଁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 4 ତାରିଖରୁ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 5 ତାରିଖ ଓ 6 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ଏବଂ 9 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବିଶେଷ କରି ବର୍ଷା ସମ୍ଭାବନା ଅଧିକ ରହିଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ।
ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ଥିଲା, ସେଟା ଆଜି ସ୍ଥଳଭାଗକୁ ପଳେଇ ଆସିଛି। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ପାଖାପାଖି ତେଲେଙ୍ଗାନା ରହୁଛି। ଏହି ସିଷ୍ଟମ ଫଳରେ ଓଡ଼ିଶାରେ ବର୍ଷାର ସେତେ ପ୍ରଭାବ କମ୍ ରହିବ। ଆଜି କାଲି ବର୍ଷାର ପରିମାଣ ବହୁତ କମ୍ ରହିବ, କାଁ ଭାଁ ହେଇପାରେ। 4 ତାରିଖ ଥୋଡ଼ା ବହୁତ ବର୍ଷା ହେଇପାରେ। 6ରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। 5ରେ ବି ବର୍ଷା ରହିବ କିଛି ନା କିଛି। 6ରୁ ବର୍ଷାର ପରିମାଣ ବଢ଼ିବ, 5ରୁ ବର୍ଷାର ପରିମାଣ ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହୁଛି, ଯାହାକି 8, 9 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ।
ଜମି ଆସିଲାଣି ପାର୍ବଣର ମାହୋଲ। ଆଗାମୀ 7 ତାରିଖରେ ଦୁର୍ଗାପୂଜା ଷଷ୍ଠୀ। ତେଣୁ ବର୍ଷାର ପରିମାଣ ବଢ଼ିଲେ ଫିକା ପଡ଼ିପାରେ ପୂଜାର ମାହୋଲ। ବର୍ଷାରେ ଘରୁ ବାହାରିବା, ଦଶହରା ବୁଲି ଦେଖିବାର ଉତ୍ସାହ ମଉଳିଯିବା ଆଶଙ୍କା। ତେବେ ଏହି ସମୟରେ ସ୍ଥାନେ ସ୍ଥାନେ ବର୍ଷା ହେବା ଆଶଙ୍କା ରହିଥିବା କହିଛି ପାଣିପାଗ କେନ୍ଦ୍ର।
8, 9 ପର୍ଯ୍ୟନ୍ତ ରେନଫଲ୍ ପ୍ରୋବାବିଲିଟି ରହୁଛି। ଓଡ଼ିଶାରେ ରହିବ, ପ୍ରୋବାବିଲିଟି ରହୁଛି, ହେଇପାରେ ପକେଟ୍ ୱାଇଜ୍ କେଉଁଠି ବର୍ଷା ହେବ, କେଉଁଠି ହେବନି, ସେମିତି ଡିପେଣ୍ଡ କରୁଛି। କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ଦେଖାଉନି। ଖରା ରହିବ, ବର୍ଷା ବି ରହିବ, କିନ୍ତୁ ବର୍ଷା ରହିବ।
ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଆଶ୍ୱାସନା ଯେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଖୁବ୍ କମ୍। ଦକ୍ଷିଣ ଛତିଶଗଡ଼, ତେଲେଙ୍ଗାନା ଓ ବିଦର୍ଭ ଦେଇ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପଶ୍ଚିମ ଭାଗକୁ ଗତି କରି ମରାଠାୱାଡ଼ା ଗତି କରୁଛି। ତେଣୁ ଏହା ପ୍ରଭାବରେ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ପୂଜା ପାଇଁ ସପିଂରେ ବର୍ଷା ବାଧକ ସାଜିବ ନାହିଁ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯବାନଙ୍କ ହାତରେ AK-47 ବଦଳରେ ଫଗ୍ ମେସିନ୍। ଚାଲିଛି ଉଡ଼ାନ୍ତା ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ। ମାଲକାନଗିରିର ଉପାନ୍ତ ଅଞ୍ଚଳରେ ମଶାମରା ଅଭିଯାନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍ ଯବାନ। ଜାପାନୀ ଏନସେଫାଲାଇଟିସ୍ରୁ ଗାଁ ଲୋକଙ୍କୁ ରକ୍ଷା କରିବାକୁ ଚାଲିଛି ଉଦ୍ୟମ। ମହାମାରୀ ମସ୍ତିଷ୍କ ଜ୍ୱରରେ 21 ଶିଶୁଙ୍କ ଜୀବନ ଯିବା ପରେ ଏହା ବିରୋଧରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ବିଏସ୍ଏଫ୍। ହାତରେ AK-47 ବଦଳରେ ଫଗ୍ ମେସିନ୍ ଧରି ବିଏସ୍ଏଫ୍ ମଶାମରା ଅଭିଯାନରେ ସାମିଲ ହୋଇଛି। ଏନସେଫାଲାଇଟିସ୍ ପ୍ରଭାବିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ମଶା ଘୋଡ଼ାଉଛନ୍ତି ଯବାନମାନେ। ସୀମାରେ ପାକିସ୍ତାନକୁ କଡ଼ା ଜବାବ ପରେ ମାଲକାନଗିରିର ଉପାନ୍ତ ଅଞ୍ଚଳରେ ବିଏସ୍ଏଫ୍ ଯବାନ କର୍ତ୍ତବ୍ୟ ନିଷ୍ଠାର ଆଉ ଏକ ନମୁନା ଦେଖିବାକୁ ମିଳିଛି।
ଇଣ୍ଟରନାଲ ସିକ୍ୟୁରିଟି ଡ୍ୟୁଟି ହିସାବରେ ଆମେ ମାଓବାଦୀ ଏରିଆରେ ଆମେ ଡ୍ୟୁଟି କରୁଛୁ। ସେ ଏରିଆରେ ଆମେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ନାଁରେ ଆମେ ଲୋକମାନଙ୍କ ସାହାଯ୍ୟ କରୁଛୁ। ଆଉ ଲୋକମାନଙ୍କର ସୁବିଧା ଅସୁବିଧା ହେଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର ରହୁ।
ମାନେ ସରକାରଙ୍କ ତରଫରୁ ଆମେ ଆଗେ ବନ୍ଧୁକ ଧରିକି ନକ୍ସଲଙ୍କ ଏଗେନଷ୍ଟରେ ଆମେ ଡ୍ୟୁଟି କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଓଡ଼ିଶା ସରକାର ବର୍ତ୍ତମାନ ଇଏ ଫଗିଂ ମେସିନ୍ ନେଇ ନିୟୋଜିତ କରିଛନ୍ତି, ସେଥିପାଇଁ ଆମେ ସେ କାମ ପାଇଁ ଆମେ କର୍ମତତ୍ପର। ଆମେ ସେ ଫଗିଂ ମେସିନ୍ ସାଥିରେ ସାଥିରେ ନେଇ ଗାଁ ଗାଁ ବୁଲି ଆମେ ଫଗିଂ ମେସିନ୍ରେ ମାନେ ଫଗିଂ ଇଏ କରୁଛୁ।
ସମୁଦ୍ରରେ ଅଜ୍ଞାତ ବ୍ୟକ୍ତିଙ୍କୁ ଦେଖିଲେ କୋଷ୍ଟଗାର୍ଡଙ୍କୁ ସୂଚନା ଦେବେ ମତ୍ସ୍ୟଜୀବୀ। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ସମୁଦ୍ରରେ ଅଜ୍ଞାତ ବ୍ୟକ୍ତିଙ୍କୁ ଦେଖିଲେ କୋଷ୍ଟଗାର୍ଡଙ୍କୁ ସୂଚନା ଦେବେ ମତ୍ସ୍ୟଜୀବୀ। ଏଥିପାଇଁ କୋଣାର୍କ, ଅସ୍ତରଙ୍ଗ ଏବଂ ପେଣ୍ଠକଟାର ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରାନ୍ସମିଟର। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ୁଥିବାରୁ ଜଳପଥରେ ସମ୍ଭାବ୍ୟ ଆତଙ୍କବାଦୀ ଅନୁପ୍ରବେଶ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଗଭୀର ସମୁଦ୍ରରୁ ଏଣିକି ଟ୍ରାନ୍ସଫର୍ମିଟରରେ ସିଧାସଳଖ ସୂଚନା ପ୍ରଦାନ କରିବେ ମତ୍ସ୍ୟଜୀବୀ। ଏଭଳି ଉପାୟରେ ଉପକୂଳ ସୁରକ୍ଷା ହେବା ସହିତ ମତ୍ସ୍ୟଜୀବୀଙ୍କର ବିପଦ ସମୟରେ ତତ୍କ୍ଷଣାତ୍ ପହଞ୍ଚି ପାରିବେ କୋଷ୍ଟଗାର୍ଡ।
ସମୁଦ୍ର ଭିତରେ ହଉଛି ତାର କୂଳ କେମିତି ଜାଣିବେ, ସେଥିପାଇଁ ଏଥିରେ
ମତ୍ସ୍ୟଜୀବୀଙ୍କୁ ଦିଆଗଲା ଡିଷ୍ଟ୍ରେସ୍ ଆଲର୍ଟ ଟ୍ରାନ୍ସମିଟର। ଏହି ଆପତକାଳୀନ ସଚେତକ ଟ୍ରାନ୍ସମିଟରର ବ୍ୟବହାରିକ ଜ୍ଞାନକୌଶଳ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଏଣିକି ସମୁଦ୍ରକୁ ଗଲେ ମତ୍ସ୍ୟଜୀବୀ ଏହି ଟ୍ରାନ୍ସମିଟର ସାଙ୍ଗରେ ଧରିଯିବେ। ଏହାକୁ ସହଜରେ ବୋଟ୍ରେ ଖଞ୍ଜା ଯାଇପାରିବ। ଗଭୀର ସମୁଦ୍ରରେ କୌଣସି ବିପଦ ଅନୁଭବ କଲେ ମତ୍ସ୍ୟଜୀବୀ ଟ୍ରାନ୍ସମିଟର ଜରିଆରେ ସିଧାସଳଖ ପାରାଦୀପସ୍ଥିତ କୋଷ୍ଟଗାର୍ଡ ନିୟନ୍ତ୍ରଣ କକ୍ଷକୁ ଜଣାଇପାରିବେ। ପୁରୀ ଜିଲ୍ଲା ପେଣ୍ଠକଟାରେ ପ୍ରଥମ ଦଫାରେ 70 ଜଣ ମତ୍ସ୍ୟଜୀବୀଙ୍କୁ ଏହି ଟ୍ରାନ୍ସମିଟର ପ୍ରଦାନ କରାଯାଇଛି।
ସେ ଗୋଟିଏ ବଟନ ଯଦି ମୋଡ଼ିବେ, ସେଇଟା ଡାଇରେକ୍ଟ ଭୁବନେଶ୍ୱର ଥିବା ସେଣ୍ଟର ଯୋଉଟା ଅଛି, କୋଷ୍ଟଗାର୍ଡ ସେଣ୍ଟ୍ରାଲ ରୁମକୁ ସେଟାକୁ ଇନଫର୍ମେସନ ପହଞ୍ଚିଯିବ। ଆଉ ତା ମାଧ୍ୟମରେ କ'ଣ ହବ ନା, ସମୁଦ୍ରରେ କୋଉ ଜାଗାରେ ସେ ବୋଟଟି ଅଛି, ସେମାନେ ସେଟା ମେସିନ ମାଧ୍ୟମରେ, ସେଟା ଜିପିଏସ୍ ମାଧ୍ୟମରେ ଜାଣିପାରିବେ ଏବଂ ତାଙ୍କୁ ଇମିଡିଏଟ କୋଷ୍ଟଗାର୍ଡ ଆସିକି ସାହାଯ୍ୟ ସହାୟତା କରିବ।
ଗଭୀର ସମୁଦ୍ରରେ ସନ୍ଦିଗ୍ଧ ବୋଟ୍ କିମ୍ବା ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ନିକଟସ୍ଥ ସାମୁଦ୍ରିକ କେନ୍ଦ୍ରକୁ ଖବର ଦେବା ପାଇଁ କୁହାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିବାରୁ ଉପକୂଳ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି।
ଜଳପଥରେ ପ୍ରବେଶ କରିପାରନ୍ତି ଆତଙ୍କବାଦୀ, ଏଭଳି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 26/11 ମୁମ୍ବାଇ ଆକ୍ରମଣ ସମୟରେ ଆତଙ୍କବାଦୀମାନେ ପ୍ରଥମ ଥର ପାଇଁ ଭାରତର ଜଳପଥକୁ ଏଭଳି ଭାବେ ପ୍ରବେଶ କରିଥିଲେ।
ତେଣୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଗଲାବେଳେ ସନ୍ଦିଗ୍ଧ ବ୍ୟକ୍ତି ବା କିଛି ବିପଦର ସମ୍ଭାବନା ଦେଖିବା ମାତ୍ରେ ମେରାଇନ୍ ରେସ୍କ୍ୟୁ ହବ୍ ଏବଂ ଭାରତୀୟ କୋଷ୍ଟଗାର୍ଡଙ୍କୁ ଜଣାଇ ପାରିବେ ବୋଲି କୁହାଯାଇଛି।
ସବୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ବୋଟଟିକୁ କଲର କୋଡିଂ କରିବେ। ଆମର ଯେଉଁ ନାଲି ଆଉ କଳା ହେଇଛି, କଲର କୋଡିଂ କରିବେ, ସାଙ୍ଗରେ ଓରିଜିନାଲ ବାୟୋମେଟ୍ରିକ କାର୍ଡ ନେଇକି ଯିବେ। ଯଦି କୌଣସି ଅପରିଚିତ ସନ୍ଦିଗ୍ଧ ଆତଙ୍କବାଦୀକୁ ଦେଖନ୍ତି, ସାଙ୍ଗେ ସାଙ୍ଗେ ସେ ମେରାଇନ୍ ପୋଲିସ କିମ୍ବା ମତ୍ସ୍ୟ ବିଭାଗ କିମ୍ବା ସ୍ଥାନୀୟ ନେତା, ଆମର ଯେଉଁ ପ୍ରସାଦ ଅଛନ୍ତି, ବାବୁଲି ବାବୁ ଅଛନ୍ତି, ସମସ୍ତଙ୍କୁ ସେ ଜଣାଇବେ। ଏହା ଆମର ମୂଳ ଉଦ୍ଦେଶ୍ୟ।
ଏହି ଟ୍ରାନ୍ସମିଟରରେ ରହିଛି ଚାରିଟି ବଟନ। ବୋଟ୍ରେ ନିଆଁ ଲାଗିବା, ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା, ବୋଟ୍ ବୁଡ଼ିଯିବା କିମ୍ବା ଆପତକାଳୀନ ସାହାଯ୍ୟ ପାଇଁ ସୁଇଚ୍ ଚିପି ବାର୍ତ୍ତା ଜଣାଇ ହେବ।
ସମସ୍ତ ବିପଦ ସଂକେତ ଇନସାଟ୍ 3A ଉପଗ୍ରହ ଦ୍ୱାରା ମାଡ୍ରାସସ୍ଥିତ ସାମୁଦ୍ରିକ ଉଦ୍ଧାର ସମନ୍ୱୟ କେନ୍ଦ୍ରରେ ପହଞ୍ଚିଥାଏ।
ଏହି ସୂଚନା ଆଧାରରେ ନିକଟରେ ଥିବା କୋଷ୍ଟଗାର୍ଡ ଦଳ ଠିକଣା ସ୍ଥାନରେ ପହଞ୍ଚି ଆବଶ୍ୟକ ସହାୟତା ଓ ସୁରକ୍ଷା ଯୋଗାଇ ଦେବେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହେଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍।